କେବଳ ନେତା ନୁହନ୍ତି, ଦକ୍ଷିଣ ଭାରତର ପ୍ରମୁଖ ଅଭିନେତା ବି ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସେଲିବ୍ରିଟି। ମେଗାଷ୍ଟାର ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ ପ୍ରମୁଖଙ୍କୁ ମତଦାନ କେନ୍ଦ୍ର ଆଗରେ ଦେଖିବାକୁ ମିଳିଥିଲା। ସକାଳୁ ଜୁବ୍ଲି ହିଲ୍ସ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ। କଡ଼ା ସୁରକ୍ଷା ମଧ୍ୟରେ ସେ ଭୋଟଦାନ କେନ୍ଦ୍ରକୁ ଯାଇଥିଲେ। ଏହାପରେ ଭୋଟ ଦେବା ପାଇଁ ଲୋକଙ୍କ ସହ ଧାଡ଼ିରେ ଛିଡ଼ା ହୋଇଥିଲେ। ଏହି ସମୟରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ସହ କଥା ହୋଇଥିଲେ ଅଲ୍ଲୁ ଅର୍ଜୁନ। ସେହିପରି ଜୁନିୟର ଏନ୍ଟିଆର୍ ମଧ୍ୟ ପରିବାର ସହ ଯାଇ ଭୋଟ ଦେଇଛନ୍ତି। ଏହା ପରେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଚିରଞ୍ଜୀବ। ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ବିଜୟ ଦେବରକୋଣ୍ଡା, ରାମଚରଣ, ମହେଶ ବାବୁ, ନାଗାର୍ଜୁନଙ୍କ ଭଳି ଆଗଧାଡ଼ିର ସାଉଥ୍ ସୁପରଷ୍ଟାରକୁ ଭୋଟ ଦେଇଥିବା ଦେଖିବାକୁ ମିଳିଛି। କେବଳ ନେତା ନୁହନ୍ତି, ଦକ୍ଷିଣ ଭାରତର ପ୍ରମୁଖ ଅଭିନେତା ବି ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସେଲିବ୍ରିଟି। ମେଗାଷ୍ଟାର ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ ପ୍ରମୁଖଙ୍କୁ ମତଦାନ କେନ୍ଦ୍ର ଆଗରେ ଦେଖିବାକୁ ମିଳିଥିଲା। ସକାଳୁ ଜୁବ୍ଲି ହିଲ୍ସ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ। କଡ଼ା ସୁରକ୍ଷା ମଧ୍ୟରେ ସେ ଭୋଟଦାନ କେନ୍ଦ୍ରକୁ ଯାଇଥିଲେ। ଏହାପରେ ଭୋଟ ଦେବା ପାଇଁ ଲୋକଙ୍କ ସହ ଧାଡ଼ିରେ ଛିଡ଼ା ହୋଇଥିଲେ। ଏହି ସମୟରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ସହ କଥା ହୋଇଥିଲେ ଅଲ୍ଲୁ ଅର୍ଜୁନ। ସେହିପରି ଜୁନିୟର ଏନ୍ଟିଆର୍ ମଧ୍ୟ ପରିବାର ସହ ଯାଇ ଭୋଟ ଦେଇଛନ୍ତି। ଏହା ପରେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଚିରଞ୍ଜୀବ। ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ବିଜୟ ଦେବରକୋଣ୍ଡା, ରାମଚରଣ, ମହେଶ ବାବୁ, ନାଗାର୍ଜୁନଙ୍କ ଭଳି ଆଗଧାଡ଼ିର ସାଉଥ୍ ସୁପରଷ୍ଟାରକୁ ଭୋଟ ଦେଇଥିବା ଦେଖିବାକୁ ମିଳିଛି।